Next one stopping you.
Guys, welcome back to my channel Deba Sahu Village Vlogs. ବର୍ତ୍ତମାନ ଆମେ ଆସିଛୁ ମାଛ କିଣି ଆମ ଗାଁ ତଳ ସାହି ବନ୍ଧ। ଆମେ ବନ୍ଧ ମାଛ ମାରା ହଉଛି। କେତେ କିଲୋ ମାଛ ନବୁ? 3 କିଲୋ ମାଛ ନବୁ? ଗାଁଟା କହିବୁ ନା ନିଜ ମଣିଷ ଫ୍ୟାମିଲି। କେତେ କିଲୋ ମାଛ ନବୁ?
ଆମେ ମାଛ ନବୁନି।
ଆଉ?
ଆମେ ଦେଖଣା ହାରି।
ଦେଖଣା ହାରି। ସ୍କୁଲ ନ ଯାଇକିନା ମାଛ ମାରି ପିଲାଟି ମାଛ ମାରିବ ବୋଲି କଷ୍ଟ କରୁଛି କେତେ। କେଡ଼ିକି ଟିକେ କେଡ଼ିକି ଟିକେ ମଣିଷ ଜାଲ ଭିଡୁଛି ଆଉ ନିଜକୁ ମାଛ ଭିଡି ନବ, ଗୋଡ ହାତ ପାଉନି, ଜାଲ ଧରିଛି। ପହଲି କି କି ମାଛ ପଡିବ?
ରୋହି, ଭାକୁର, ବିଲାତି।
ବନ୍ଧର ଏପଟକୁ ଆମେ ଆସୁଛୁ, ମାଛ ମରା ହଉଛି ବର୍ତ୍ତମାନ ବନ୍ଧ ଭିତରେ। ଚାଲନ୍ତୁ ଦେଖିବା ସେପଟେ କଣ ମାଛ ପଡୁଛନ୍ତି। କଦଳୀ ହେଇଛି, ଦେଖନ୍ତୁ କଦଳୀ ଗଛ ପୁରା ଭଜା କଦଳୀଟା ନା। ଏବେ ଆମେ ଆସିଲୁ ମାଛ ଯୋଉ ପଟେ ପଡିବେ। ନରିଅ ଯା, ମାଛ ଭିଡୁଛୁ କି? ଆଜି ଭାଗେ ନବୁ। ଆଉ ଆଣ୍ଠେଇ ପେଟେଇକିନା ମାଛ ଜାଲ ଭିଡୁଛନ୍ତି। ଦେଖିପାରୁଥିବେ ମାଛ କୋଉ ପ୍ରକାରର ଉତ୍ପାତ ହଉଛନ୍ତି ବନ୍ଧରେ। ରାଜା କଛାଡା ମାରୁନୁ କ୍ୟା? ବଡିଗାର୍ଡ ନାଇଁ କେତେ ଜାଲ ଧରୁଛୁ କି? ଏଇଟା ବଡିଗାର୍ଡ ଦେଖେଇ ହଉଛି। ଏଇ ମାଛ ଜରା କ୍ୟାଚ୍ ଧରୁନୁ କ୍ୟା ଯେ? ତ ଜାଲ ଆର ପଟକୁ ସବୁ ମାଛ ପଳଉଛନ୍ତି। ଆଉ ମାଛ ଡେଇଁବା ଷ୍ଟାର୍ଟ କରିଲେ, ପାଖକୁ ଜାଲ ଆଣି ସାରିଲେଣି ଏବେ। ଏ ଦେଖିପାରୁଥିବ ମାଛ କେତେ ବଡ ବଡ ମାଛ। ଧଇଲାରେ ଦେଖାଇଲୁ କୋଉ ଷ୍ଟାଇଲର ମାଛ ଧଇଲ ତମେ? ଇଆଡ଼େ ଦେଖା ଟିକେ ମାଛଟା। ଫାଇନାଲି ଗୋରାଦା ଗୋଟେ ମାଛ ଧରିଲା। ଏଇଟା କୋଉ ମାଛ କିରେ? ରୋହି କି ଇଲିଶି କି ଭାକୁର? ଚିପି ଦଉଛୁ, ମରିଯିବ ଯେ। ବାପରେ ବାପ, ଆମ ଗାଁ ବନ୍ଧର ମାଛ। ପ୍ରଥମ ଥର ଏଟା ଭିଡା ହେଲା। ଏଟା କି ମାଛ? ଏଟା କୋଉ ମାଛ? ଏଟା କି ମାଛ କହୁନୁ କ୍ୟା? କେରାଣ୍ଡି। କଣ ଛାଡି ଦଉଛନ୍ତି କିରେ ମାଛ? କେତେ କିଲୋ ମାଛ ନବ ଆଜି?
2 କିଲୋ।
2 କିଲୋ? 2 କିଲୋ ମାଛ। ଏଇଟା କହିଲୁ କେତେ କିଲୋ ମାଛ ଭିଡ଼ିଓ କରା? ପାଉଚ ପିଇବୁ ମାଛ ନେଇ?
ନା, ପାଉଚ କହୁଛି।
ଆଉ କଣ ପିଇବୁ? ବୁଡ଼ିକି ପୁରା ମାଛ ଧରୁଛନ୍ତି। ଆଉ ଚାଲନ୍ତୁ ଯିବା ଏବେ ମାଛ କିଣିବା। ତ ଦେଖିପାରୁଥିବେ ଏବେ ବନ୍ଧର ଥରେ ମାଛ ମରା ସରିଲାଣି, ଆଉ ଥରେ ବୋଧେ ପକେଇବେ ଜାଲ। ଆଉ ଚାଲନ୍ତୁ ଏବେ ଯିବା ମାଛ ପାଖକୁ କିଣିବା। ପଇସା ଆଣିଛ କି ନାହିଁ କିରେ? ପଇସା ଆଣିଛୁ କି ନାହିଁ? ପଇସା?
ପଇସା ମୋ ପାଖରେ ତ, ଆମେ ଦଉ ଯାଉଛି।
କେତେ ଟଙ୍କା?
ମତେ ସଦାବେଳେ ମୋ ପକେଟ ଫୁଲ।
ଦେଖିବା କେତେ ଟଙ୍କା ଆଣିଛୁ।
ମୋ ପକେଟ ଏଇଠି ପୁରା ଫୁଲ।
ବୋପା। ଧର ଧର ତାକୁ।
ମାରି ଦଉନ, ମାରିଦେନ।
ରାଜା ଯେ କେଉଟ ବଡ କେଉଟ ନାହାନ୍ତି ଜାଲ।
ମାଛ ବେଶୀ ବଡ ହେଇନାହାନ୍ତି।
ଦେଖା ଦେଖା ଦେଖ, ଧରିକି ଦେଖା, ଧରିକି ଦେଖା। ଏଠି ଟିକେ ଫଟୋ ଉଠେ। ରହ, ଭଲସେ ଦେଖା। ହିନ୍ଦି ଦେଖ, ଇଆଡେ ଇଆଡେ ଏମିତି ଉଳାଇକିନା ଦେଖା।
3 କିଲୋ ହବ ନା ନାହିଁ?
ପଡିଗଲା କିରେ ମାଛଟା। କଇଁଛଟାକୁ ଧରିକି ବାଡଉଛନ୍ତି।
ଦେଖିପାରୁଥିବେ କୋଉ ରେଟ୍ର ମାଛ ସବୁ ଧରା ହେଇଛି। ଗାଇଜ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆଜିର ବ୍ଲଗ ଆମର ବନ୍ଦର କିପରି ଭାବରେ ମାଛ ଆମର ମରାଗଲା ସେ ଉପରେ ମୁଁ ଭିଡ଼ିଓଟା କରିଥିଲି। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗରେ। Thank you, keep smiling.